ଦେଖିବେ ମା ମାନଙ୍କୁ କେମିତି ବିଚ୍ ରାସ୍ତାରେ ସେଇ ସାହି ଭିତରେ ଗୋଡେଇ ଗୋଡେଇକିରି ତାଙ୍କ ଗୁଣ୍ଡାଙ୍କୁ ଲଗେଇକିରି ବାଡେଇଛି, ନଙ୍ଗଳା ମୁକୁଳା କରିକି ବାଡେଇଛି, ଯୋଉଥିରେ କି ସ୍ତ୍ରୀ ଲୋକମାନେ, ମା ମାନେ ସମସ୍ତେ ଯାଇଥିଲେ ଜଟଣୀ ଥାନାରେ ଏଫଆଇଆର ଦେବା ପାଇଁ। ଜଟଣୀ ଥାନା ବାଲା ଆଇଆଇସି କହୁଛି, ତମେ କୋଉ ଡ୍ୟାସକୁ ଆସିଛ? Is this law? ଦେଖନ୍ତୁ, ଏଇଟା ଗୋଟେ ଲାଜ ସରମ ଲାଗିବା କଥା ସେ ଜଟଣୀ ଆଇଆଇସିକୁ। ଏ ସ୍ତ୍ରୀ ଲୋକ ମାନେ, ଆମର ସରକାର କରୁଛନ୍ତି ମହିଳାମାନଙ୍କର ସଶକ୍ତିକରଣ କେମିତି ହେଇପାରିବ, ମହିଳାମାନେ କେମିତି ଆଗକୁ ଯାଇପାରିବେ, କିନ୍ତୁ ଯୋଉଠି ସାହିର ମାନେ ମୁରବୀମାନେ କୋଉ ପୂର୍ବପୁରୁଷରୁ ସେ ମନ୍ଦିରକୁ ନିଜେ ଖଟିକି ରୋଜଗାର କରିକି, ସେଠି ସବର୍ଣ୍ଣ ଅସବର୍ଣ୍ଣ ବି ଲୋକ ଅଛନ୍ତି, ମାନେ ନିଜେ ଖଟିକି ରୋଜଗାର କରିକି ମନ୍ଦିରଟିଏ ତିଆରି କରିଛନ୍ତି। ଏ କାର୍ତ୍ତିକ ମାସରେ କେଡ଼େ ବଡ଼ ପର୍ବ ଏଇଟା। ସେମାନଙ୍କୁ ଏଇ ଯୋଉ ହୋଚମିନ ଶାସ୍ତ୍ରୀ ବୋଲି ଗୋଟେ ଲୋକ, ଯିଏକି ନିଜେ ଗୋଟେ କ୍ରିମିନାଲ, ସେ ବି ତା ନାଁରେ TR 517/17 ତାର ପୋକ୍ସୋ କୋର୍ଟରେ, court special track court, POCSO court number 1ରେ ତାର ଟ୍ରାଏଲ ବି ଚାଲିଛି। ଅଣ୍ଡର ସେକ୍ସନ 313/34, 304/34, 186/34, 323/34, 506/34, 342/34, 325/34, 354B/34, under section 82, 75 of Juvenile Justice Act, Care and Protection Act, under section 8 and 12 of POCSO Act. Means ସେ ସେକ୍ସୁଆଲ ଆସଲ୍ଟ କେସ୍ରେ ସେ ଜେଲ୍ ଯାଇଥିଲା। ଜେଲରୁ ଫେରିଲା ପରେ ତାର କ'ଣ କରିବ? ତାର କ୍ରିମିନାଲ ଆଟିଚ୍ୟୁଡ ଅଛି, ଯାହାଫଳରେ କି ଏ ସ୍ତ୍ରୀ ଲୋକମାନଙ୍କୁ, ମାନେ ଭିଡ଼ିଓ ବି ଅଛି, ଆପଣଙ୍କ ପାଖକୁ ବି ପଠେଇଦେବି, ଦେଖିବେ ମା ମାନଙ୍କୁ କେମିତି ବିଚ୍ ରାସ୍ତାରେ ସେଇ ସାହି ଭିତରେ ଗୋଡେଇ ଗୋଡେଇକିରି ତାଙ୍କ ଗୁଣ୍ଡାଙ୍କୁ ଲଗେଇକିରି ବାଡେଇଛି, ନଙ୍ଗଳା ମୁକୁଳା କରିକି ବାଡେଇଛି, ଯୋଉଥିରେ କି ସ୍ତ୍ରୀ ଲୋକମାନେ, ମା ମାନେ ସମସ୍ତେ ଯାଇଥିଲେ ଜଟଣୀ ଥାନାରେ ଏଫଆଇଆର ଦେବା ପାଇଁ। ଜଟଣୀ ଥାନା ବାଲା ଆଇଆଇସି କହୁଛି, ତମେ କୋଉ ଡ୍ୟାସକୁ ଆସିଛ? Is this law? Whether the IIC of the Jatani police, he is the above the law, and they have submitted the FIR. They have submitted the FIR before the Jatani police. He is not taking any action against a culprit. And ଯଦି ଏଇ ଟାଇପ୍ର ସିଚୁଏସନ୍ ଚାଲିବ, ଆଉ ଆମ ସରକାରଙ୍କର ସମସ୍ତଙ୍କ ମା ମାନଙ୍କ ତରଫରୁ ବି ଏଇଟା ଗୋଟେ ନିବେଦନ, ଏଇଟା ଠିକ ଠିକ ଉଚିତ ନ୍ୟାୟ ଦିଆଯାଉ। ଆଜି ସେମାନେ ସମସ୍ତେ ଆସିଛନ୍ତି ଡିସିପିଙ୍କ ପାଖରେ ଗୋଟେ ଗ୍ରିଭିଏନ୍ସ ପିଟିସନ। ଯେହେତୁ ଜଟଣୀ ଥାନା ଆଇଆଇସି ତା ଘରକୁ ବି ଯାଉଛି, ତା ଘରେ ବି ଏବେ ବି ସ୍ତ୍ରୀ ଲୋକମାନଙ୍କୁ ରଖିକିରି ଗୋଟେ ନାଟକ କରୁଛି। ସେ ଜଟଣୀ ଥାନା ଆଇଆଇସି ର ଭିତିରିଆ ତାର କ'ଣ, ସେ ସ୍ତ୍ରୀ ଲୋକମାନଙ୍କ ସାଥିରେ ସମ୍ପର୍କ ରଖୁଛି ତା ଭିତରେ, ସେଇଟା ବି ଲୋକଲୋଚନକୁ ପଦାକୁ ଆସୁ ଆଉ ଠିକ ଠିକ ଉଚିତ ନ୍ୟାୟ ମିଳୁ। ଆଉ ମା ମାନେ କେମିତି ଯାଇକିରି ଯୋଉ ସବର୍ଣ୍ଣ ଅସବର୍ଣ୍ଣ ଲୋକମାନେ ଅଛନ୍ତି, ସେମାନେ ଯୋଉ କାର୍ତ୍ତିକ ମାସ ଚାଲିଛି, ତାଙ୍କୁ ଯେମିତି ପୂଜା ଅର୍ଚ୍ଚନା ଠିକ ଠିକ କରିପାରିବେ, ସେଇଟାକୁ ସମସ୍ତଙ୍କୁ ଏତିକି କହିବାର କଥା।